ମନ୍ତ୍ରୀ ନବ ଦାସ ଙ୍କୁ ଗୁଳିମାଡ଼। ରାଜ୍ୟକୁ ହଲଚଲ କରିଦେବା ପରି ଏକ ଦୁଃଖଦ ଖବର ଆମ ନିକଟରେ ହସ୍ତଗତ ହେଇଛି। ଓଡ଼ିଶା ରାଜ୍ୟର ଜଣେ ପ୍ରଭାବଶାଳୀ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସଙ୍କୁ ବ୍ରଜରାଜନଗରର ଗାନ୍ଧୀ ଛକଠାରେ ନିର୍ମମ ଭାବେ ଗୁଳିମାଡ଼ କରାଯାଇଛି। ମନ୍ତ୍ରୀ ଏକ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଯାଉଥିବା ବେଳେ ବ୍ରଜନଗର ଫାଣ୍ଡିର ଜଣେ ଏସ୍ଆଇ ଅତି ନିକଟରୁ ଏକ ରିଭଲଭର ସାହାଯ୍ୟରେ 2 ରାଉଣ୍ଡ ଗୁଳି କରିଥିଲେ। ଫାଣ୍ଡି ଅଧିକାରୀ ଗୋପାଳ ଚନ୍ଦ୍ର ଦାସ ମନ୍ତ୍ରୀ ନବ ଦାସ ଙ୍କୁ 2 ରାଉଣ୍ଡ ଗୁଳି କରିଥିଲେ। ତାହା ମନ୍ତ୍ରୀ ଦାସଙ୍କ ବାମପଟ ଛାତିରେ 2ଟି ଗୁଳି ବାଜିଛି। ସେ ସଙ୍ଗେ ସଙ୍ଗେ ତଳେ ପଡ଼ିଯାଇଥିଲେ। ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ମନ୍ତ୍ରୀଙ୍କୁ ତାଙ୍କ ସମର୍ଥକମାନେ ଚିକିତ୍ସା ପାଇଁ ଡାକ୍ତରଖାନାକୁ ନେଇଯାଇଥିଲେ। ଏଭଳି ଏକ ଦୁଃଖଦାୟକ ଖବର, କାରଣ ଅସ୍ପଷ୍ଟ ଥିଲେ ବି ସବୁରି ମହଲରେ ଦୁଃଖର ଛାୟା ଖେଳିଯାଇଛି। ଆମେ ଆଶା କରୁଛୁ ଏବଂ ଜଗତନାଥ ଜଗନ୍ନାଥଙ୍କ ନିକଟରେ ଆମେ ପ୍ରାର୍ଥନା କରୁଛୁ, ଆମର ରୂପାଥାଳିଆ ନ୍ୟୁଜ୍ ତରଫରୁ ମନ୍ତ୍ରୀ ଖୁବ୍ ଶୀଘ୍ର ଆରୋଗ୍ୟ ଲାଭ ହୋଇ ଫେରି ଆସନ୍ତୁ। Bureau report, Rupathalia news.